ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ଅଗଣିତ ଆସି ଏଠାରେ ପହଞ୍ଚିଛନ୍ତି। ଏଇ ଯୋଉ ବିପଣୀ ମାଳା ସଜା ହେଇଛି, ଦୀର୍ଘ 2 ବର୍ଷ ପରେ ମଣ୍ଡେଇ ଉତ୍ସବ 2022ରେ ପୁଣି ନବରଙ୍ଗପୁର ଜିଲ୍ଲା ଦେଖୁଛି। ଏଥିରେ ବହୁତ ଖୁସିର ସହିତ ଲୋକମାନଙ୍କ ଭିତରେ ଯୋଉ ସାଂସ୍କୃତିକ ପରମ୍ପରା ଧରୋହର ରହିଛି, ତାର ପୁନର୍ଜନ୍ମ ଆଜି ଦେଖିବାକୁ ମିଳୁଛି। ଆପଣମାନେ ଦେଖିବେ ଯେ ଲୋକମାନଙ୍କ ଭିତରେ ଅନ୍ତର୍ନିହିତ ଉଚ୍ଛ୍ୱାସ ରହିଛି। ମଣ୍ଡେଇର ଶୋଭାଯାତ୍ରାରେ ଯେଭଳି ଭାବରେ ସେମାନେ ନାଚୁଥିଲେ, ଯେଭଳି ଭାବରେ ନିଜର ଆତ୍ମପ୍ରକାଶ କରୁଥିଲା ସେମାନଙ୍କର କଳା ସଂସ୍କୃତି, ବହୁତ ବହୁତ ଆବେଗପୂର୍ଣ୍ଣ ବାତାବରଣ ଥିଲା। ତେଣୁ ମୁଁ ଆଜି ଭାବୁଛି ଯେ ସମସ୍ତେ ଏଇ ମଣ୍ଡେଇର ଉତ୍ସବ, ମଣ୍ଡେଇ ଉତ୍ସବର ଆନନ୍ଦ ନେବେ। ଏଠାରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ତାର ଆନନ୍ଦ ଉଠାଇବେ ଏବଂ ଏହି ବିରାଟ ଗଣପର୍ବରେ ସମସ୍ତେ ସାମିଲ ହେବେ।
ମଣ୍ଡେଇ ଆମର ଯୋଉ ଆଜି ଆରମ୍ଭ କରାଗଲା, ମା ଭବାନୀଙ୍କ ପୀଠରୁ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ସହଯୋଗରେ ସମସ୍ତେ ଏକତ୍ରିତ ଭାବରେ ପ୍ରସେସନ ମାଧ୍ୟମରେ ମଣ୍ଡେଇର ଉତ୍ସବ ଦୀର୍ଘ 2 ବର୍ଷ ପରେ ଯୋଉ ପାଳନ କରାଯାଉଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ଜନସାଧାରଣ ବହୁ ସଂଖ୍ୟାରେ ଜଡ଼ିତ ଥିଲେ। ଓଡ଼ିଶାର କଳା ସଂସ୍କୃତି ସାଙ୍ଗରେ ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତି କିଭଳି ଭାବରେ ଆଗକୁ ଯିବ, ଏଇ ଯୋଉ ମଣ୍ଡେଇ ଯୋଉ ଆରମ୍ଭ କରାଯାଇଥିଲା, ତାର ଝଲକ ଆଜି ଆମେ ଦେଖିଲୁ। ସମସ୍ତ କଳାକାରମାନେ ସେମାନଙ୍କର କଳା ସଂସ୍କୃତି, ଆମ ନବରଙ୍ଗପୁର ଜିଲ୍ଲାର କିଭଳି ଲୁଚି ରହିଥିବା କଳା ସଂସ୍କୃତିକୁ ସେମାନଙ୍କୁ ଅନ୍ୱେଷଣ କରିବା ଯୋଗୁଁ ମଣ୍ଡେଇ ଏକ ପ୍ରସିଦ୍ଧ ଲାଭ କରିସାରିଛି। ଆପଣ ଜାଣିଛନ୍ତି, ମଣ୍ଡେଇ ଦ୍ୱାରା ଆମ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାର ନାଁ ରଖିବା ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷ ଓ ପୃଥିବୀରେ ମଧ୍ୟ ମଣ୍ଡେଇ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ମାନ ସମ୍ମାନ ବଢିଛି। ତେଣୁ ଆଶା କରିବି, ଆଗାମୀ ଦିନରେ ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ପ୍ରକାର କଳା ସଂସ୍କୃତି, ଐତିହ୍ୟ, ସାହିତ୍ୟ ସମସ୍ତ ପ୍ରକାର କିଭଳି ବିକଶିତ ହେବ, ସମସ୍ତେ ଆମେ ଆଜି ଯେଭଳି ପ୍ରଶାସନ ମାଧ୍ୟମରେ ଏକତ୍ରିତ ଭାବରେ ଆସିଲୁ, ସମସ୍ତେ ଏକତ୍ରିତ ଭାବରେ ନବରଙ୍ଗପୁର ଜିଲ୍ଲାର ବିକାଶକୁ ଆଗକୁ ନେବା ସାଙ୍ଗେ ସାଙ୍ଗେ ନବରଙ୍ଗପୁର ଜିଲ୍ଲାର କଳା ସଂସ୍କୃତି ମଧ୍ୟ ଆଗକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।